ମୋର ୟୁଟ୍ୟୁବ ଆଉ ଫେସବୁକରୁ ପେମେଣ୍ଟ ଆସିବ ବୋଲି ମୁଁ ଆଜି ଜିରୋ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟକୁ ମେନ୍ ବ୍ରାଞ୍ଚରେ କନଭର୍ଟ କରିନେଲି। ଆଜି ସକାଳେ ମୋ ଝିଅ ଅଙ୍ଗନବାଡି ଯିବ ବୋଲି ତା ମା ତାକୁ ସଜେଇ ଦେଇକି ଆଣି ମୋ ପାଖରେ ଛାଡ଼ି ଦେଇଗଲେ ଆଉ କହିଲେ, "ଲେ ଯାଉନି, ଅଙ୍ଗନବାଡି ଝିଅକୁ ଛାଡ଼ି ଦେଇ ଆସିବ।" ତାପରେ ମୁଁ ବାହାରି ଗଲି ମୋ ଝିଅକୁ ଅଙ୍ଗନବାଡିରେ ଛାଡ଼ିବା ପାଇଁ। ଅଙ୍ଗନବାଡିରୁ ଫେରୁ ଫେରୁ ମୋ ସ୍ତ୍ରୀ ମୋ ପାଇଁ ବାଢି ଦେଇଥିଲେ ଗରମ ଭାତ ସାଙ୍ଗକୁ ମାଛ ଚଡ଼ଚଡ଼ା। ପେଟେ ଖାଇଦେଇ ମୁଁ ବାହାରିଲି ଆମ ବ୍ୟାଙ୍କକୁ ଯିବା ପାଇଁ। ଭାଗ୍ୟକୁ ସେଇ ସମୟରେ ଆମ ଗାଁ ପିଲା ଗୋଟେ କାର ନେଇକି ଆସୁଥିଲା। ମତେ କହିଲା, "କୋଉଠିକି ଯିବୁ କି?" ମୁଁ କହିଲି, "ମତେ ଟିକେ ଏସବିଆଇ ବ୍ୟାଙ୍କ ପାଖରେ ଛାଡ଼ିଦେବୁ ନା?" ସିଏ କହିଲା, "ହଉ ବସ।" ଆକ୍ସିଡେଣ୍ଟ ପରଠାରୁ କେବେ କାରରେ ବସି ନଥିଲି ତ ମତେ ଭାରି ଅବାଗିଆ ଲାଗୁଥିଲା। କାରରେ ଗଲାବେଳେ ମତେ ଲାଗୁଥିଲା ସତେ ଯେମିତି ମୁଁ ଏରୋପ୍ଲେନରେ ଯାଉଛି। ଆଉ ଯେତେବେଳେ ବଜାରରେ କାରଟି କ୍ରସ୍ କରୁଥିଲା, ସେତେବେଳେ କିଛି ସବସ୍କ୍ରାଇବର ଭାଇମାନେ ମତେ ପଚାରୁଥିଲେ, ୟୁଟ୍ୟୁବ ପଇସାରେ କାର କିଣିଲେ ନା କଣ? ନାଇଁ ଆଜ୍ଞା, ଏତେ ସ୍ୱପ୍ନକୁ ରାତି କାହିଁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଆମ ଏସବିଆଇ ଗୋପାଳପୁର ଶାଖାରେ। ଆଉ ସେଠାରେ ମୋର କିଛି କାଗଜପତ୍ର ଦେଇ ମୋର ଥିବା ଜିରୋ ବ୍ୟାଙ୍କ ଆକାଉଣ୍ଟକୁ ମେନ୍ ବ୍ରାଞ୍ଚରେ କନଭର୍ଟ କରିନେଲି। ୟୁଟ୍ୟୁବ ଆଉ ଫେସବୁକର ପଇସା କୁଆଡେ ଆମେରିକାରୁ ଆସେ ବୋଲି ସେଥିପାଇଁ ସୁଇଫ୍ଟ କୋଡ ମଧ୍ୟ ନେଇନେଲି। ଗାଇଜ, ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ସଦା ସର୍ବଦା ଏଇ ଗରିବ ଉପରେ ରହିଥାଉ। ରହିଲି, ଜୟ ଜଗନ୍ନାଥ।